ନାହିଁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ଆଉ ଆଜି ପୁରା ସଜବାଜ ପାଇଁ ରଜ ପାଗ କରିଛି, ପୁରା ଘୋଡ଼ାଳିଆ ପାଗ ଦେଇଛି। ଆଉ ଆଜି ପୋଡ଼ପିଠା ପାଇଁ ଜନ୍ତା ରେଡ଼ି ଆଉ ତାର ପ୍ରିପାରେସନ୍ ଚାଲିଛି ଏଇଠି। ରେଡ଼ି ହେଲା, ଚପା ହେଲା।
ସମାନ କରାହେଲା।
ତାପରେ ପୋଡ଼ା।
ତାପରେ ପୋଡ଼ା।
ଆହା। କ'ଣ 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 ପକେଇଛୁ?
କାଜୁ, କିସମିସ, ଗୁଜୁରାତି।
ଆଉ ଗୁଡ଼।
ନଡ଼ିଆ ପାଣି, ନଡ଼ିଆ ପାଣି।
ତାପରେ ଚାଉଳ ଗୁଣ୍ଡ କହିଲ ଘୃତ।
ଆଉ ଗୋଟେ ନା।
ଯେମିତି ଦମ୍ ଦିଆ ହୁଏ ସେମିତି ହେମଦସ୍ତା ଥୋଇକି ତାକୁ ବସା ହେଇଯାଇଛି। ଆଉ ଏଇଟା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ପୁରରେ କ'ଣ କ'ଣ ପଡ଼ିଛି?
ପୁରରେ ନଡ଼ିଆ, ଚିନି, ଗୁଜୁରାତି, ସୁଜି, ଟିକେ ସୁଜି।
ସୁଜି କାହିଁ ପକାଇଛି?
ଖଡ଼ଖଡ଼ ହବ ବୋଲି।
ଆଚ୍ଛା, ଏଇଟା ହେଉଛି ପୁର କ୍ରିସ୍ପି ହେବା ପାଇଁ ପଡ଼ିଛି ସୁଜି।
ଘିଅ ଅଳ୍ପ।
ଏଇଟା ନର୍ମାଲ ପୁରୀ ଯେମିତି ହୁଏ ସେଇ ପୁରୀ ଚକଟା ସେଇ ନା ନାଇଁ?
ଆଉ ଟିକେ ବେଶୀ ମୟନ ଦିଆହବ।
ମଇଦା?
ମୟନ, ମୟନ ମାନେ ଘିଅ।
ଘିଅ ଦିଆହବ।
ବେଶୀ ଟିକେ ଚକଟା ହେବ, ପୁରା ଖଡ଼ଖଡ଼ ହବ।
ଆଚ୍ଛା, ଏଇଟା ହେଲା କରଞ୍ଜିର କଳାକାରୀ। ଏବେ ସବୁତକ ସେମ୍ ଭଳିଆ କରାହେବ। ପଡ଼ିଛି ଘିଅରେ, ଏବେ ପୁରା ଡାର୍କ ରେଡ୍ ହେବା ପର୍ଯ୍ୟନ୍ତ ଛଣା ହେବ।
ସେଇ
ସେଇ ଆଞ୍ଚରେ। ପକେଇକି ରେଡ଼ି ପାଇଁ। ଏଇଟା ଆଉ ଗୋଟେ ବ୍ୟାଚ୍ ପଡ଼ିଗଲା। ଏଇଟା ଆମ ପାଇଁ କରଞ୍ଜି। ଭିତରେ କ'ଣ କ'ଣ ପଡ଼ିଛି? ଛେନା, ନଡ଼ିଆ, ଗୁଜୁରାତି। ବାହାର କେତେ କ୍ରିସ୍ପି। ଆଉ ଏଇଟା ଆମର ଗ୍ୟାସ୍ ପୋଡ଼ ପିଠା। ସକାଳେ ଥଣ୍ଡା ହେଇକି କାଟିଲା ପରେ ଜଣାପଡ଼ିବ କେମିତି ହେଇଛି। ରଜର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ମୁଁ ସକାଳୁ ଗାଧେଇକି ରେଡ଼ି ହେଇସାରିଛି। ସକାଳୁ ମାନେ ପୁରା ସକାଳୁ ନୁହେଁ, 7ଟା 8ଟା ବେଳେ ମୁଁ ଯେତେବେଳେ ଉଠିଥିଲି ନର୍ମାଲି। ତ ଏଇଟା ଗୋଟେ ମୋ ୱାନ୍ ପିସ୍ଟେ, ଘର ହିଁ ନାଇଟ୍ ଡ୍ରେସ୍ଟେ, ତ ସେଇଟା ହିଁ ପିନ୍ଧି ଦେଇଛି। ଆଉ ଯେଉଁଭଳିଆ ଗରମ ହେଉଛି, ସେଥିରେ ଜମା ବି ବାହାର ପିନ୍ଧା ଡ୍ରେସ୍ ପିନ୍ଧି ପାରିହେବନି। ଆଉ ଆମେ ଯୁଆଡ଼େ ବି ବାହାରକୁ ଯିବୁ, ମୁଁ ନୂଆ ଡ୍ରେସ୍ ପିନ୍ଧିବି, ଆପଣମାନଙ୍କ ସବୁ ଦେଖେଇବି କ'ଣ କ'ଣ ମୁଁ ଆଣିଛି, କ'ଣ ନାହିଁ। ଆଉ ବାକି ମୁଁ ଘରେ ଏଇଟା ହିଁ ପିନ୍ଧିଛି। ଆଉ ସକାଳୁ ଆମେ ପୋଡ଼ପିଠା ଖାଇଥିଲୁ, ମୁଁ ଦେଖେଇଛି ଆପଣଙ୍କୁ। ଆଉ ରଜ ପାନ ଖାଇବୁ, ଜେଜେ ଯାଇଛନ୍ତି ଆଣିବା ପାଇଁ, ଆମେ ଆଣିଲେ ଆପଣଙ୍କୁ ଖାଇକି ବି ସେଇଟା ଦେଖେଇବି।
ଆଉ ନର୍ମାଲି ଘରେ ଖାଇବା ଯାହା ହେବା କଥା ସେଇଟା ହେଉଛି, ସେଇଟା ଖାଇବି। ମୋର ନୂଆ ଡ୍ରେସ୍ ଗୁଡ଼ା ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି।
ରଜ।
ରଜରେ କେତେବେଳେ ଉଠୁ?
4ଟାରେ ଉଠିକି ଗାଧେଇ ପଡ଼ୁ। 4ଟା ଯଦି ନ ଉଠି ପାରିଲୁ ଆଉ ଗାଧଉନା। ହଳଦୀ ଫଳଦୀ ଲଗେଇଥିବ ତ, ଯେଉଁ ଗରମ ହେଉଥିବ, ଯଦି ଗାଧେଇଥିବୁ ଗାଧେଇ ପଡ଼ୁ ଚଞ୍ଚଳ ଉଠିକି। 4ଟାରେ କ'ଣ ସକାଳ ପୁରା ହେଲା ବେଳକୁ ସଜବାଜ ହୁଅନ୍ତିନି ଆଉ ରଜ। ପହିଲା ସଂକ୍ରାନ୍ତି ଦିନ ଟିକେ ସଜ ହେବ। ପହିଲା ଦିନ ଭୂଇଁ ଦିନ ଆଉ ନାହିଁ। ସଇଲା ସେ ପହିଲା ଦିନ ରଜ, ସଂକ୍ରାନ୍ତି ଦିନ ଦିନ।
ଆର୍ଟିଷ୍ଟ। କିଛି କିଛି ଦରକାର ନାହିଁ।
ଏଇଠି ଆସିଯାଇଛି ଆମର ସ୍ପେଶାଲ ରଜ ପାନ, ଲବଙ୍ଗ ଫବଙ୍ଗ ଲଗେଇକି। ଆଉ ଯେମିତିକି ମୁଁ କହିଥିଲି, ଯଦି ଆମେ କୁଆଡ଼େ ବୁଲିଗଲୁ ତାହେଲେ ଆପଣମାନଙ୍କ ସହିତ ଡେଫିନେଟଲି ସେୟାର କରିବି। ତ ଆଜି ଆମେ ଆସିଛୁ ସନ୍ଧ୍ୟାରେ କଟକର most favourite hang out destination stadium ଆଡ଼େ। ଆଉ ରଜ ପାଇଁ ଖାଲି ଭିଡ଼ ଦେଖନ୍ତୁ। ଆଉ ଆଜି ମୋ ତରଫରୁ ମୋ ଫ୍ୟାମିଲି ପାଇଁ ଥିଲା ଟ୍ରିଟ୍। ବିଙ୍ଗ ଇଣ୍ଡିପେଣ୍ଡେଣ୍ଟ ଆଉ ନିଜ ଫ୍ୟାମିଲି ପାଇଁ କିଛି କରିବା, ତା ସ୍ପେଶାଲିଟି ହିଁ କିଛି ଅଲଗା। ତ ଆମେ ଫାର୍ଷ୍ଟ ଆସିକି ଦେଖନ୍ତୁ ପହଞ୍ଚି ଯାଇଛୁ ସୋମୁ ଦହିବରା ଆଳୁଦମ ପାଖରେ। ଆଉ ଯେଉଁମାନେ କଟକ ଲୋକ ତ ସିଓର ଜାଣିଥିବେ, ସୋମୁ ଦହିବରା ବହୁତ ଫେମସ୍ ଦହିବରା କଟକରେ। ଆଉ ସେଇଟା ବାପ ଝିଅ ଦହିବରା ବି ତାକୁ କୁହନ୍ତି। ଆଉ ପାଖାପାଖି ବହୁତ ସାରା ଦହିବରା ଷ୍ଟଲ୍ ପଡ଼ିଛି, କିନ୍ତୁ ଆମେ ସବୁବେଳେ ଏଇଠି ହିଁ ଖାଇଛୁ ଛୋଟବେଳୁ। ଦହିବରା ଖାଇସାରିକି ଆଉ ଘର ପାଇଁ ପାର୍ସଲ୍ ଧରିକି ଆମେ ଆସିଗଲୁ ରାବିଡ଼ି କୁଲଫି ଷ୍ଟଲ୍କୁ। ତାପରେ ଘର ପାଇଁ ଆମେ ଆଣିକି ଆସିଥିଲୁ ଆଇସ୍କ୍ରିମ୍। ସମସ୍ତଙ୍କୁ ଗୋଟେ ଗୋଟେ ଧରେଇକି ହେଇଗଲା ସେଦିନର ଏଣ୍ଡ।
ରଜ କମ୍ପ୍ଲିଟ୍ ହିଁ ହେଇପାରିବନି। ତ ଲାଷ୍ଟ ରଜରେ ମୁଁ ପିନ୍ଧିଥିଲି ଶାଢ଼ୀ, ଯେଉଁଟାକି ଅବଭିୟସଲି ମୋର ନଥିଲା।
ସୋ ଏଇଭଳିଆ ଥିଲା ମୋର ରଜ ସେଲିବ୍ରେସନ୍। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ଆଉ ଏମିତି ହିଁ ମୋ ଲାଇଫ୍ ଅପଡ଼େଟ୍ ସାଙ୍ଗରେ କନେକ୍ଟେଡ଼ ରହିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ସୋ that ମୋର ଇଚ୍ ଆଣ୍ଡ ଏଭ୍ରି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ।